ନିଜ ଖୁଡ଼ିକୁ ଜଣେ ପୁତୁରା ଟଙ୍କା ମାଗିଥିଲେ ମଧ୍ୟ ଖୁଡ଼ି ଟଙ୍କା ନ ଦେବାରୁ ମଦ୍ୟପ ପୁତୁରା ଜଣକ ନିଜ ଖୁଡ଼ିକୁ ହତ୍ୟା କରିଛି ଏବଂ ପ୍ରମାଣ ନଷ୍ଟ କରିବାକୁ ଯାଇ ମୃତଦେହକୁ ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତି ଦେଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ କମ୍ପୁଲେଇ ଗାଁର ଖଳିବେରଣା ସାହିରେ। ମିଳିଥିବା ସୂଚନା ମତେ ଗତ 8 ତାରିଖ ଦିନ ରାତିରେ ଗ୍ରାମର ସ୍ୱର୍ଗତ ଡବର ପିଙ୍ଗୁଆଙ୍କ ସ୍ତ୍ରୀ ଶାନ୍ତି ପିଙ୍ଗୁଆଙ୍କୁ ତାଙ୍କ ପୁତୁରା ଡୁମ୍ବି ପିଙ୍ଗୁଆ ପ୍ରଥମେ ଟଙ୍କା ମାଗିଥିଲା। ମାତ୍ର ଖୁଡ଼ି ଶାନ୍ତି ପିଙ୍ଗୁଆ ଟଙ୍କା ନ ଦେବାରୁ ତାଙ୍କୁ ଏକ ଶାବଳରେ ପିଟି ପିଟି ହତ୍ୟା କରିଥିଲା ତାଙ୍କର ପୁତୁରା ଡୁମ୍ବି ପିଙ୍ଗୁଆ। ପରେ ମୃତଦେହକୁ ନିଜ ଭାଇ ମିଟୁ ସହାୟତାରେ କଣ୍ଡାର କାଟାଣୀ ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତି ଦେଇଥିଲା। ମାତ୍ର ଏହି କଥା ଧୀରେ ଧୀରେ ସାହିରେ ପ୍ରଘଟ ହେବା ପରେ ମୃତ ଶାନ୍ତିଙ୍କର ଅନ୍ୟ ଜଣେ ସମ୍ପର୍କୀୟ ପୁତୁରା ଦୀନବନ୍ଧୁ ପିଙ୍ଗୁଆ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଅଭିଯୋଗକୁ ଭିତ୍ତି କରି ପୁଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଣ୍ଡାର କାଟାଣୀ ଜଙ୍ଗଲରୁ ଶାନ୍ତିଙ୍କ ମୃତଦେହକୁ ଖୋଳି ବାହାର କରିଥିଲେ। ପରେ ମୃତଦେହକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଇଛି। ସେପଟେ ହତ୍ୟାକାରୀ ଡୁମ୍ବି ପିଙ୍ଗୁଆ ଫେରାର ହୋଇଯାଇଥିବା ବେଳେ ପୁଲିସ ତାର ସହଯୋଗୀ ମିଟୁକୁ ଅଟକ ରଖି ତଦନ୍ତ ଚଳାଇଛି।
ମୋ ଖୁଡ଼ି ଶାନ୍ତି ପିଙ୍ଗୁଆକୁ 8 ତାରିଖ ଦିନ କୁଆଡ଼େ ନିଖୋଜ ହେଇଥିଲା। ଆଉ ତାପରେ ଆମେ ବହୁତ ଖୋଜାଖୋଜି କଲୁ, ଖୋଜାଖୋଜି କରିକି ପାଇଲୁନି। ତାପରେ ପାଇଲୁନି ଯଦି ଆମେ ଯେଉଁ ମିଟୁ କୁହନ୍ତି, ତାପରେ ତା ଆମ ସାନ ଭାଇଟାକୁ ପଚାରିଲା, ଆଉ ଖୁଡ଼ି କୁଆଡ଼େ ଗଲା? ସେ କହିଲା ଯେ ନାଇଁ, ଏମିତି ସେମିତି ମର୍ଡ଼ର କରାହେଇଛି। ହଉ, ଠିକ୍ ଅଛି। ତାପରେ ଆମେ ଏଫଆଇଆର୍ ଗୋଟେ ଦେଲୁ 20 ତାରିଖ ଦିନ। ଏଫଆଇଆର୍ ଦେଇକି କଙ୍କଡ଼ାହାଡ଼ ଥାନାରେ ଏଫଆଇଆର୍ ଦେଇକି ପୁଲିସ ତାକୁ ନେଲେ, ଆଉ ମିଟୁକୁ ନେଲେ। ତାପରେ ଯେଉଁଠି ଶବାଟା ପୋତା ହେଇଛି ସେଇଠି ନେଲେ। ତାପରେ ଶବାଟାକୁ ଉଠେଇଲୁ ଆମେ, ଆଉ ଉଠେଇକି ଆଣିଲୁ। ଆଜି କାମାକ୍ଷାନଗର ଅଛୁ। ତାପରେ ଦୁମ୍ବି ପିଙ୍ଗୁଆ ମାରିଦେଲା। ଦୁମ୍ବି ପିଙ୍ଗୁଆ ମାରିଦେଇକି ସେ ଫେରାର ହେଇଯାଇଛି। ସେ ଆଉ ନାହିଁ, ଦୁମ୍ବି କୁଆଡ଼େ ପଳେଇଛି।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।